ସାରା ଓଡ଼ିଶାରେ ଶୀତର ଲହରୀ। ରାଜ୍ୟର 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅସହ୍ୟ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ରହିଛି। ରେକର୍ଡ ଭାଙ୍ଗିଲା ପାରଦ। ଜାଡ଼ ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱର ସମେତ ରାଜ୍ୟର 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ରାଜଧାନୀ ଭୁବନେଶ୍ୱରରୁ ରାଉରକେଲା, କଟକରୁ କନ୍ଧମାଳ ସବୁଠି ଅସହ୍ୟ ଶୀତ। ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ। ଶୀତ ସହ ଘନ କୁହୁଡ଼ିର ଆସ୍ତରଣ, ମୁହଁକୁ ମୁହଁ ଦେଖାଯାଉନି। ଆଜି ଫୁଲବାଣୀ ସହରର ତାପମାତ୍ରା 5 ଡିଗ୍ରୀ ରହିଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ରହିଛି। ଏଠାରେ ହାଲକା ତୁଷାରପାତ ପଡୁଥିବା ଦେଖିବାକୁ ମିଳିଛି। ପାଗ ଶୁଖିଲା ରହିଲେ ଆଗାମୀ ଦିନରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଭାଗ।
ଆଜି ଫୁଲବାଣୀ ସହରରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରହିଅଛି ଏବଂ ଦାରିଙ୍ଗବାଡ଼ିର ପାଣିପାଗ ପର୍ଯ୍ୟବେକ୍ଷକଙ୍କ ସୂଚନା ଅନୁଯାୟୀ ଦାରିଙ୍ଗବାଡ଼ିର କିଛି ପାଖାପାଖି ଅଞ୍ଚଳରେ ତୁଷାରପାତ ମଧ୍ୟ ଘଟିବାର ସୂଚନା ମିଳିଅଛି ଏବଂ ପାଗ ଯଦି ଏଭଳି ଶୁଖିଲା ରୁହେ, ତାପମାତ୍ରା ଆହୁରି ଶୀତର ପ୍ରଭାବ ଦେଖାଦେବ ତଥା ପାରଦ ତଳକୁ ତଳକୁ ଖସିବ।
ଶୀତର ପ୍ରକୋପ ଯେତିକି ବଢୁଛି, ସମଗ୍ର କନ୍ଧମାଳରେ ପର୍ଯ୍ୟଟକଙ୍କ ସଂଖ୍ୟା ସେତିକି ବଢୁଛି। ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡାର ମଜା ନେଉଛନ୍ତି କନ୍ଧମାଳବାସୀ ସମେତ ପର୍ଯ୍ୟଟକ। ଏପଟେ ଥଣ୍ଡାରୁ ଟିକେ ରକ୍ଷା ପାଇବାକୁ ଲୋକେ ନିଆଁ ଲଗାଇ ବସିଛନ୍ତି। ସକାଳୁ ସକାଳୁ ଚା ଦୋକାନରେ ପ୍ରବଳ ଭିଡ଼ ଜମୁଛି। ଥଣ୍ଡା ବଢ଼ିବାରୁ ଶୀତ ବସ୍ତ୍ରର ମଧ୍ୟ ଚାହିଦା ବଢୁଛି। ଏଥିପାଇଁ ଶୀତ ବସ୍ତ୍ରର ଷ୍ଟଲ ଲାଗିଲାଣି।
ଦାରିଙ୍ଗବାଡ଼ିର ଶୀତ କ'ଣ ଫିଲ୍ କରି ଚାଲିଛୁ। ଆଉ ବର୍ତ୍ତମାନ ଶୀତ ଉପରେ ଦାରିଙ୍ଗବାଡ଼ିର ମାତ୍ରାଧିକ ବଢ଼ି ବଢ଼ି ଶୀତ ଚାଲିଛି। ହାତ କୋହଲା ପବନ ବଢ଼ୁଛି, ବାଇକ୍ ଚଲେଇଲେ ହାତ ଗୋଡ଼ ଥରି ଯାଉଛି। ଆଉ ଏଠିକି ଆଗ ଆମେ ଦେଖୁଥିଲୁ ଯେତିକି ଲୋକ ଆସୁଥିଲେ, ବର୍ତ୍ତମାନ ଲୋକ ବହୁତ ମାତ୍ରାରେ ଆସୁଛନ୍ତି।
ହାଡ଼ଭଙ୍ଗା ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ତଥାପି ଏହି ଶୀତର ମଜା ନେବାକୁ ଭୁଲୁନାହାନ୍ତି କେହି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।